ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମ୍ପର୍କ ଭାଙ୍ଗିଗଲା ପରେ, ମନ ଭାଙ୍ଗିଗଲା ପରେ, ହୃଦୟ ଭାଙ୍ଗିଗଲା ପରେ ଲୁହ ବୋଲ ମାନେନି, ଆଖିକୁ ଛୁଏଁ, ଛାତିକୁ ଛୁଏଁ, ମନକୁ ଛୁଏଁ, ଦେହକୁ ଛୁଏଁ। ଦୁନିଆରେ ସବୁଠୁ ବଡ଼ ଦୁଃଖ କ'ଣ ଜାଣନ୍ତି? ଯେତେବେଳେ ଜଣେ ଖରାପ ଜୀବନସାଥୀ ଆପଣଙ୍କୁ ମିଳିଯିବେ, ଯିଏ ଆପଣଙ୍କୁ ବୁଝିପାରୁନଥିବେ, ତମାମ ଦିନ ତାଙ୍କ ସହିତ ଆପଣଙ୍କୁ ରହିବାକୁ ପଡ଼ୁଥିବ। ଜଣେ ଜଣକୁ ବୁଝିପାରୁନଥିବ। ଜଣେ ଜଣକୁ ନ ବୁଝିପାରିବାର ଗୋଟିଏ କାରଣ, ବୁଝିପାରିବା ପାଇଁ ବି ଗୋଟିଏ କାରଣ ଦାୟୀ। ଜଣେ ଜଣକୁ ବୁଝିପାରେନି କାହିଁକି ନା ଜଣେ ଜଣଙ୍କ ପାଖରେ ଡେଡିକେଟ୍ କରିପାରେନି, ନିଜକୁ ସମର୍ପଣ କରିପାରେନି। ଯେତେବେଳେ ଜଣେ ନିଜକୁ ଅନ୍ୟ ଜଣଙ୍କ ପାଖରେ ସମର୍ପଣ କରିଦିଏ, ତ ବୁଝିବାର ଅସୁବିଧା କିଛି ନାହିଁ। ମୋ ସ୍ୱାମୀ ଯାହା କହିବେ ଠିକ୍ କହିବେ, ମୋ ସ୍ତ୍ରୀ ଯାହା କହିବ ଠିକ୍ କହିବ। ଏତିକି ଛୋଟ କଥାଟା ଆମେ କରିପାରିବାନି? ଯେକୌଣସି ସମ୍ପର୍କରେ ମୋ ବଡ଼ ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋ ବାପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯଦି ସାମ୍ନାବାଲା ମଣିଷ ସହିତ ମୋତେ ତମାମ ଜୀବନ ରହିବାର ଅଛି, ତ ସାମ୍ନାବାଲା ମଣିଷକୁ ବିଶ୍ୱାସ କରିଦେଲେ ଅସୁବିଧା କ'ଣ? ମିସ୍ଅଣ୍ଡରଷ୍ଟାଣ୍ଡିଂ। ତମେ କାହା ସହିତ ଗପୁଥିଲ? ଅବିଶ୍ୱାସ ପାଇଁ। ମୋ ସାଙ୍ଗ ସହିତ କ'ଣ ଦରକାର? କି ଅଜବ ପ୍ରଶ୍ନ! ମୋ ସାଙ୍ଗ ସହିତ ମୁଁ ଗପି ପାରିବିନି? ଯଦି ମୋ ସ୍ୱାମୀ ଚାହୁଁନାହାନ୍ତି କି ମୋ ସ୍ତ୍ରୀ ଚାହୁଁନାହାନ୍ତି, ମୋ ସାଙ୍ଗ ସହିତ ନ ଗପିଲେ ଅସୁବିଧା କ'ଣ? ଯଦି ସେ ସାଙ୍ଗ ସହିତ ଗପି ନେଲା ତ ଅସୁବିଧା କ'ଣ ହେଇଗଲା? ଛୋଟ ଛୋଟ କଥା, କେବଳ ସମର୍ପଣ ଭାବର ଅଭାବ। ଆମେ ଜଣଙ୍କ ପାଖରେ ନିଜକୁ ଡେଡିକେଟ୍ କରିପାରୁନି ବୋଲି ଆମ ସମ୍ପର୍କ ଭାଙ୍ଗିଯାଏ। ଆଉ ସମ୍ପର୍କ ଯୋଡ଼ିବାର ସୂତ୍ର ମଧ୍ୟ ସେୟା, ସମର୍ପଣ, ଡେଡିକେସନ୍। ଯେଉଁ ଶବ୍ଦକୁ ଶ୍ରୀମଦ୍ ଭଗବତ ଗୀତାର ଶେଷରେ କୁହାଗଲା ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମୋ ପାଦରେ ଶରଣ ନିଅ, ମୁଁ ସବୁ ଦୁଃଖ ହରଣ କରିନେବି। ବିବେକାନନ୍ଦ ସେଇ କଥାକୁ ଟିକେ ପରିବର୍ତ୍ତନ କରି କହିଲେ ଯେ ଦୁନିଆରେ ଯେତେ ସମ୍ପର୍କ ସହିତ ଆପଣ ଯୋଡ଼ି ହେଉଛନ୍ତି, ଭାବନ୍ତୁ ଯେ ମୁଁ ସମସ୍ତଙ୍କର ଚାକର ଏବଂ ସମସ୍ତେ ହେଉଛନ୍ତି ମୋର ମାଲିକ। ମୁଁ ସର୍ଭେଣ୍ଟ, ସେମାନେ ମୋର ମାଲିକ। ତାହେଲେ କେଉଁ ସମ୍ପର୍କ ଭାଙ୍ଗିବନି। ସର୍ଭିସ୍, ମୋତେ ସେବା କରିବାର ଅଛି, ମୋତେ କାହାଠୁ କିଛି ଆଶା ନାହିଁ। ଯଦି ଏ ଭାବନା ଆମ ଭିତରେ ବୃଦ୍ଧି ପାଇଲା, ତେବେ ଆମ ସମ୍ପର୍କ କେବେ ଭାଙ୍ଗିବନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 3 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 19 ଦିନ, ଶ୍ରାବଣ 13 ଦିନ, କୃଷ୍ଣପକ୍ଷ, ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ୍। ଆଜି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 3ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା ଭୋଗ ହେବେ। ଚନ୍ଦ୍ରମା ମିଥୁନ ରାଶିରେ ପ୍ରାତଃ 5ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ କର୍କଟ ରାଶିକୁ ଯିବେ। ଆଜି ହେଉଛନ୍ତି ଯୋଗିନୀଙ୍କର ବାସ ପଶ୍ଚିମ ଦିଗରେ, ଦିବା 3ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ଈଶାନ୍ୟକୁ ଯାଉଛନ୍ତି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ପ୍ରାତଃ 5ଟା 41 ମିନିଟ୍ ପର୍ଯ୍ୟନ୍ତ, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 46 ମିନିଟ୍ରୁ ପ୍ରାତଃ 4ଟା 34 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 9 ମିନିଟ୍ରୁ ସନ୍ଧ୍ୟା 6ଟା 33 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 14, ଗୁଳିକା କାଳ ପ୍ରାତଃ 5ଟା 21 ମିନିଟ୍ରୁ ପ୍ରାତଃ 6ଟା 59, ଯମଘଣ୍ଟ କାଳ ଦିବା 1ଟା 28 ମିନିଟ୍ରୁ ଦିବା 3ଟା 6। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ଆପଣଙ୍କ ପାଇଁ ଚନ୍ଦ୍ରମାଙ୍କ ସ୍ଥିତି ଶୁଭଦାୟକ। ତେବେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Cups, Nine of Wands, Page of Pentacles। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ ଭାରି ଲୟାଲ ହେବେ ନିଜ ମାଲିକ ପ୍ରତି, ନିଜ କାମ ପ୍ରତି, ନିଜ କର୍ମ ପ୍ରତି।
ଆଜି ଆପଣଙ୍କ ମନରେ କର୍ମ ପ୍ରତି ସୁନ୍ଦର ଭାବନା ସବୁ ତିଆରି ହେବ। ସୁନ୍ଦର କର୍ମ ଆଡ଼କୁ ମନ ଅଗ୍ରସର ହେବ। ଜୀବନକୁ ଆପଣଙ୍କୁ ବହୁତ ବେଶୀ ପାଖରୁ ଦେଖିଲା ଭଳି ଲାଗିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ଆଜିର ଦିନରେ ଆପଣ ବାସ୍ତବତା ଆଡ଼କୁ ବେଶୀ ଯାଇପାରନ୍ତି, ସ୍ୱପ୍ନ କମ୍ ଦେଖିପାରନ୍ତି। ଆବଶ୍ୟକତା ପୂରଣ ହେବ। ଯାହା ଇଚ୍ଛା କରୁଥିଲେ ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ସମୟ ଆଉ ସୁଯୋଗକୁ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ରହିବ, ସୁଖ ସୌଭାଗ୍ୟଦାୟକ ରହିବ, ମାନସିକ ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି
To unlock your iPhone first.
Knight of Pentacles. ବୃଷ ରାଶି, King of Cups, Two of Cups, Knight of Pentacles. ଶୁଭଙ୍କ ଦୁଇ, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଗୋଟେ ବଡ଼ ସମସ୍ୟା ଆପଣଙ୍କ ମୁଣ୍ଡରୁ ବାହାରିଯିବ। ଆପଣ ଆଜି ନିଜ ମନକୁ ବଢ଼ିଆ ସେ ଶାନ୍ତ କରି ରଖିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୂରଯାତ୍ରା ହେଇପାରେ। ଆଜି ନିଶ୍ଚିତ ଭାବରେ କିଛି ସମ୍ପର୍କମାନଙ୍କ ସହିତ ଅନେକ ବେଶୀ ଶୁଭଦ ସୁଖଦ ମୁହୂର୍ତ୍ତ ଆପଣ ପାଇବେ। ଆପଣଙ୍କୁ ଚିହ୍ନିଲା ଭଳି କିଛି ମଣିଷଙ୍କର ସଂସ୍ପର୍ଶରେ ଆପଣ ଆସିବେ। ନୂଆ ସମ୍ପର୍କ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଶୁଭଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ହେଲ୍ଥ ଭଲ ରହିବ। କିଛି ନୂଆ କାମ ଯଦି ଆପଣ ହାତକୁ ନେଉଛନ୍ତି, ସେଇଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ପ୍ରତିକାର ଆଜି ଆପଣଙ୍କୁ ସିନ୍ଦୁର ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, Four of Swords, the Lovers, Two of Wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରେମ, ପ୍ରଣୟ, ସ୍ନେହ, ଶ୍ରଦ୍ଧା, ଆପଣାପଣିଆ ଏସବୁ ଭିତରେ ଜୀବନକୁ ଆରାମରେ ଆପଣ ପାଇପାରନ୍ତି, ପାଖରେ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଆସିପାରେ, ତ ଆପଣ ସତର୍କତାର ସହିତ ତାକୁ ଦେଖିବେ ବା ତର୍ଜମା କରିବେ। ସୃଜନଶୀଳତା, ଯଦି ଆପଣ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ନୂତନ କଥା ଆପଣଙ୍କୁ ମିଳିପାରେ। ପ୍ରତିଯୋଗିତାରେ ଆପଣ ଉନ୍ନତି ହେବେ। ଆପଣ ନେଉଥିବା ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜି ଦିନରେ ନିଜ ଜିନିଷପତ୍ର ସୁରକ୍ଷା ଆଜି ନିହାତି ଭାବେ କରନ୍ତୁ। କୌଣସି କନଫ୍ଲିକ୍ଟରେ ନିଜକୁ ଆଡ଼୍ କରିବେ ନାହିଁ। ଟୁ ୱାନ୍ ସେଇ କଥା କହନ୍ତି ଯେ ଲାଗିବ ଯେମିତି ଆପଣ ଏକା ଅଛନ୍ତି। ଆପଣଙ୍କୁ ଯେଉଁମାନେ ହେଲ୍ପ କରିବେ ବୋଲି କହୁଥିଲେ, ସେମାନେ ଦୂରେଇ ଯାଇଛନ୍ତି। ଆପଣଙ୍କ ମନ କେହି ବୁଝିପାରୁନାହାନ୍ତି। ତେବେ ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କର୍କଟ ରାଶି, King of Swords, Knight of Swords, Temperance, major arcana ସବୁଯାକ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଦିନରେ ଆପଣଙ୍କୁ ଫିନାନ୍ସିଆଲି ଟିକେ ସତର୍କ ହେବାର ଅଛି। ଅର୍ଥ ପ୍ରତି ସତର୍କତା ଅବଲମ୍ବନ କରିବେ। କାହାକୁ ଅର୍ଥ ଦେଉଛନ୍ତି, କେଉଁଠୁ ଅର୍ଥ ଆଣୁଛନ୍ତି, କାହାକୁ ଅର୍ଥ ଯାଚନା କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ଦିଗ ପ୍ରତି ଆପଣ ଯଦି ଯେତେ ସତର୍କ ରହିବେ, ସେତେ ଆପଣଙ୍କ ପାଇଁ ବେଟର। ଆଜିର ଦିନରେ ନିଜର ବଚନ, ନିଜର ବାଣୀକୁ ଆପଣ ମଧୁର କରନ୍ତୁ। କାହାକୁ କ'ଣ କହୁଛନ୍ତି ସେଥିପ୍ରତି ଦୃଷ୍ଟିବାନ ହୁଅନ୍ତୁ ଏବଂ ସଂଯମତାର ସହିତ ବାକ୍ ଉଚ୍ଚାରଣ କରିବା ଆବଶ୍ୟକତା ରହିଛନ୍ତି। ମାନସିକ ସ୍ତରରେ ନିଜକୁ ଆଳସ୍ୟ କରନ୍ତୁ ନାହିଁ। ଆପଣ ଆଜି ଦୃଢ଼ ହୁଅନ୍ତୁ, ଦୃଢ଼ତାର ସହିତ ଆଗକୁ ବଢ଼ନ୍ତୁ। ଆପଣ କହୁଥିବା ପ୍ରତିଟି କଥାର ମୂଲ୍ୟ ଆପଣ ନିଜେ ରଖନ୍ତୁ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି, କିଛି ନୂଆ କାମ ହାତକୁ ନେଇପାରନ୍ତି। ଆପଣଙ୍କୁ ଏ ଆର୍ଥିକ ସାହାଯ୍ୟ କରିବାକୁ ଆଗଭର ହୋଇପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଦେଖାଯିବ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। Pentacles, Six of Pentacles, Six of Cups. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା, ସମ୍ମୋହନପଣ ଭିତରେ ଆପଣ ଜୀବନ ଜିଇଁବେ। ଆପଣଙ୍କୁ ଆଜିର ଦିନ ଚର୍ଯ୍ୟା ବେଶ ବଢ଼ିଆ ଲାଗିବ। କର୍ମମୟ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ମାନ ସମ୍ମାନର ଦିନଟିଏ। ଆଜି ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କ ଭେଟ ହୋଇପାରେ। ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ସହମତି ପ୍ରକାଶ କରିପାରନ୍ତି। ଆଉ କାହାକୁ ସାହାଯ୍ୟ ସହଯୋଗର ହାତ ଆପଣ ବଢ଼ାଇ ପାରନ୍ତି। ଆଜିର ଦିନଟି ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗର ଅର୍ପଣ କରିବାର ଅଛି। ସିଂହ ରାଶି, King of Wands, the World, the Lovers. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ରହିଛନ୍ତି।
ଆପଣ ବୁଲିବାର ସୁଯୋଗ ପାଇବେ। ଭଲ ଖାଇବା, ପିନ୍ଧିବା, ସପିଂ କରିବା, ଏଣ୍ଟରଟେନମେଣ୍ଟ, ମୁଭି ଯିବା, ଏସବୁର ପ୍ଲାନିଂ ଆଜିର ଦିନରେ ବନିପାରେ। ଆଜିର ଦିନରେ ଲାଇଫକୁ ଏନ୍ଜୟ କରିବାର ପ୍ରତିଟି ମୌକା ଆପଣ ନିଜ ଭିତରେ ଆଣିପାରନ୍ତି। ନିଜ ମନର ମଣିଷ ସହିତ ଅନେକ ସୁଖଦ ଏବଂ ସମ୍ମୋହନଦାୟକ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ଆଗକୁ ଯିବାକୁ ବାଟ କଢ଼େଇବ। ସମ୍ପର୍କର ମଧୁରତା ଭିତରେ ଆପଣ ଆଜି କର୍ମକୁ ମଧ୍ୟ ଭୁଲିବେନି। ସୁଖଦ କର୍ମ, ସୁଖଦ ସମ୍ପର୍କର ଚୌହଦି ଭିତରେ ଆଜି ଜୀବନକୁ ବହୁତ ବଢ଼ିଆରେ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ସମ୍ପଦଦାୟକ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ମାନ ସମ୍ମାନର ଦିନଟିଏ ଆଜି, ସୁଖଦ କର୍ମର ଆସ୍ୱାଦନ କରିବା ଭଳି ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରିବାର ଅଛି। କନ୍ୟା ରାଶି, Three of Cups, Nine of Swords, Knight of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବ୍ୟସ୍ତତା ଆଉ ବିବ୍ରତତାକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯାହା କରୁଛନ୍ତି ତାହା ଠିକ୍ ଅଛି। କାହା କଥାରେ ଆପଣ ଡରିଯାଆନ୍ତୁନି। କାହା କଥାରେ ଆପଣ ନିଜ କାମଠୁ ବିରତ ହୁଅନ୍ତୁ ନାହିଁ। ଯାହା ସାମର୍ଥ୍ୟ ଆବଶ୍ୟକ, ସବୁକିଛି ଆପଣଙ୍କ ସହିତ ଅଛି, କିନ୍ତୁ କିଛି ଲୋକ ଆପଣଙ୍କ ବିରୁଦ୍ଧାଚରଣ କରିବେ। ନାଇଟ୍ ଅଫ୍ ୱାନ୍ସ ସେଇ କଥା କହନ୍ତି ଯେ ଆଜିର ଦିନରେ ଆପଣ ନିଜକୁ ଗୁପ୍ତ ରଖିବା ଦରକାର, ନିଜ କାର୍ଯ୍ୟକୁ ସିକ୍ରେଟ୍ ରଖିବା ଦରକାର। ସିକ୍ରେଟଲି କୌଣସି କାମକୁ ଯେତେବେଳେ ସମ୍ପାଦନ କରୁଛନ୍ତି, ସେଇଥିରେ କିଛି ଅଭାବ ବା ଅସୁବିଧା ହେବନି। ଯଦି ଆପଣ ତାକୁ ପ୍ରେଜେଣ୍ଟ କରିନେଉଛନ୍ତି, ସୋ ଅଫ୍ କରିଦେଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ସମସ୍ୟା ତିଆରି କରିବ। ତେବେ ଆଜି ଦିନରେ କିଛି କାଳ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ଗହଣରେ ସମୟ କଟିବ। ଆଜିର ଦିନ ଆପଣଙ୍କ ପାଇଁ ମୌଜ ମସ୍ତି ପ୍ରିୟ ବନ୍ଧୁଙ୍କ ସହିତ ହେଇପାରେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷମାନଙ୍କ ସହିତ ମିଶିବାର ସୌଭାଗ୍ୟ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, King of Cups, Knight of Swords, King of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବେପରୁଆ ଭାବରେ ଆଜିର ଦିନରେ ଗାଡ଼ି ଚାଳନା କରିବେ ନାହିଁ। ଆଜି ପ୍ରତିକୂଳତା ଅନୁକୂଳତାକୁ ନଜର କରି ଆଗକୁ ବଢ଼ନ୍ତୁ। କୌଣସି କାମ କରିବା ପୂର୍ବରୁ ଆପଣ ଆଜି ଭାବିଚିନ୍ତି ପଦକ୍ଷେପ ନେବା ଦରକାର। ଆଜିର ଦିନରେ ଆପଣ କରୁଥିବା କାମ ପ୍ରତି ସତର୍କ ଦୃଷ୍ଟି ରଖିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ମନା ହେବା ଖରାପ କଥା ନୁହେଁ, କିନ୍ତୁ ବେପରୁଆ ହୁଅନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ପ୍ରେମ, ସ୍ନେହ, ଶ୍ରଦ୍ଧାର ବନ୍ଧନରେ ବାନ୍ଧୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି। ଅତଃ ଆପଣଙ୍କୁ ପ୍ରତ୍ୟେକ ମଣିଷଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଭାବିଚିନ୍ତି ପ୍ରତିଟି କର୍ମକୁ ସମ୍ପାଦନ କରିବାର ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିଶେଷ ଭାବରେ ଯତ୍ନବାନ ହୁଅନ୍ତୁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ପଲିଟିକାଲି ଆପଣ ଆଜି ଦିନରେ ବେଶ ଭଲ ରହିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଦୁନିଆ ଭିତରେ ମସ୍ତ ରହିବେ। ମୋତେ କ'ଣ କରିବାର ଅଛି, ମୋତେ କେଉଁଠିକି ଯିବାର ଅଛି, କ'ଣ ନିଷ୍ପତ୍ତି ନେବାର ଅଛି, କେତେ ସମୟରେ ନିଷ୍ପତ୍ତି ନେବାର ଅଛି, ଏସବୁ ଭିତରେ, ପ୍ରଶ୍ନମାନଙ୍କ ଭିତରେ ଆପଣ ଆଜି ନିଜକୁ ଚକ୍ରବତ୍ ବୁଲେଇ ପାରନ୍ତି। ଏସବୁକୁ ଛାଡ଼ିଦେଲା ପରେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଫ୍ରୁଟଫୁଲ୍ ଡେ ରହିବ ଯେ ଆପଣ ଶେଷରେ ଯେଉଁ ନିଷ୍ପତ୍ତି ନେବେ, ତାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଅନ୍ୟମାନଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ହାଲକା ଫୁଲକା ସୁନ୍ଦର ଦିନଟି। ଆପଣଙ୍କୁ କେହି ଜଣେ ହେଲ୍ପ କରିବ। ନିଜର ପରିଚୟକୁ ଗୋପନ ରଖି ଆପଣ ଯାହାକୁ ସନ୍ଦେହର ଦୃଷ୍ଟିରେ ଦେଖି ରଖିଛନ୍ତି, ସେଇ ଆପଣଙ୍କ ପାଇଁ ଆଜିର ଦିନରେ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ କଥା ଆପଣଙ୍କ ସହିତ କରିବ। ଶୁଭ ସମାଚାର ଆପଣ ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କର୍ମକୁ ସମ୍ପାଦନ କରିକି ଆଉ ଗୋଟିଏ କାମରେ ହାତ ଦେବାର ଅଛି। ଗୋଟିଏ କାମ ସାରନ୍ତୁ, ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ନିଜର ସିକ୍ରେସି କାହା ସହିତ ସେୟାର କରନ୍ତୁ ନାହିଁ। ଆଜିର ଦିନରେ ନିଜ ଦ୍ରବ୍ୟର ସୁରକ୍ଷା ଆପଣଙ୍କୁ ନେବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ସାରିଛନ୍ତି ବୋଲି ଡିଣ୍ଡିମା ପିଟନ୍ତୁ ନାହିଁ। କାମ ସିକ୍ରେଟଲି କରିସାରନ୍ତୁ, ତାପରେ ଅନ୍ୟମାନଙ୍କୁ କୁହନ୍ତୁ। ଆପଣ ଯାହା ବି ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରେ ଆପଣ ସଫଳ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ। ଆଜିର ଦିନରେ ଚକ୍ଷୁ ବା ନେତ୍ର ପ୍ରତି ସତର୍କ ରହିବେ, ଚକ୍ଷୁ ପୀଡ଼ା ପାଇପାରନ୍ତି। ଆପଣ ଆଜି ନିଜେ ସ୍ୱପ୍ନ କମ୍ ଦେଖନ୍ତୁ, ଆପଣ ବେଶୀ ବାସ୍ତବବାଦୀ ହୁଅନ୍ତୁ। ଭାଇଙ୍କଠୁ କିଛି ଲାଭ ହୋଇପାରେ, କୁଟୁମ୍ବଜନଙ୍କଠୁ କିଛି ଲାଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟି ତିଆରି କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, The Emperor, King of Swords, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ ମନା ହେବେ। ଶବ୍ଦକୁ ନିୟନ୍ତ୍ରଣ କରିବା ଦରକାର। ଆମେ ଯେତିକି ନିଜକୁ ଦୃଢ଼ କରିବା, ସେତିକି ସାମ୍ନାବାଲା ମଣିଷମାନେ ଆପଣଙ୍କଠୁ, ଆମଠୁ ଦୂରେଇ ଯିବାକୁ ଆରମ୍ଭ କରିବେ। ଆଜିର ଦିନରେ ଆପଣଙ୍କୁ ସୁଖଦ ସମୟକୁ ଅପେକ୍ଷା କରିବାର ଅଛି, ଦୁଃଖଦ ସମୟକୁ ବାହାର କରିଦେବାର ଅଛି ନିଜ ଲାଇଫରୁ। କିଛି ପରିମାଣରେ ଆପଣଙ୍କୁ ଯାତ୍ରା ସୁଖ ମିଳିବ, ପାରିବାରିକ ସୁଖ ବି ମିଳିବ। କିଛି ମଣିଷଙ୍କ ସହିତ ଆଜି ଦିନର ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ସମୃଦ୍ଧିପଣ ନେଇ ଆଗକୁ ବଢ଼ିବ। ସମ୍ପର୍କର ଚୌହଦି ଭିତରେ ଆପଣ ଆଜି ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ପାଇବେ। ସମୟ ଆପଣଙ୍କ ସହିତ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Death, Queen of Pentacles, Five of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଏଗେନ୍ ତ ମୁଁ କହିବି ଯେ ଆପଣ ଆଜିର ଦିନରେ ନକାରାତ୍ମକ ଚିନ୍ତାକୁ ଛାଡ଼ନ୍ତୁ। ଦୁଃଖ ଆସିଛି ତ ଦୁଃଖ କ୍ଷଣସ୍ଥାୟୀ, ଇଏ ଚିରସ୍ଥାୟୀ ନୁହେଁ ଆପଣଙ୍କ ପାଇଁ। ଆପଣ ଆଜି ଚିରକାଳ ଦୁଃଖରେ ସହଭାଗୀ ହେବେନି, ଆପଣଙ୍କୁ ସୁଖ ନିହାତି ମିଳିବ। ଦୁଃଖଠୁ ଦୂରେଇ ଯିବେ, ସୁଖର ଚୌହଦି ଭିତରେ ନିଜକୁ ବନ୍ଦୀ କରିବେ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଇଚ୍ଛାକୁ ଚରିତାର୍ଥ କଲା ଭଳି, ସମ୍ପର୍କକୁ ସମ୍ମୋହନର ବିଦ୍ୟାରେ ବାନ୍ଧିଲା ଭଳି ଏକ ସୁନ୍ଦର କଥାଟିଏ। ମାନ ସମ୍ମାନ ଆପଣଙ୍କୁ ମିଳିପାରେ। ସୁଖଦ କର୍ମର ଆସ୍ତରଣ ଭିତରେ ଆପଣ ଜୀବନ ନିର୍ବାହ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ଇପ୍ସିତ ଇଚ୍ଛାମାନଙ୍କୁ ପୂରଣ ହେବା ଦେଖି ଆପଣ ଖୁସି ହେଇପାରନ୍ତି। କଳା ଦୁନିଆ ସହିତ କନେକ୍ଟେଡ୍ ପିପୁଲ୍ ମାନେ ଆଜି ଦିନର ଲାଭ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି, The Tower, Seven of Swords, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନା ହେଇକି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି, କାରଣ ଆପଣଙ୍କୁ କେହି ସାହାଯ୍ୟ କି ସହଯୋଗ କରିବାର ନାହିଁ। ଆପଣ କିନ୍ତୁ ସଫଳ ହେବେ, ନିଶ୍ଚୟ ସଫଳ ହେବେ, ଗ୍ୟାରେଣ୍ଟେଡ଼ ସଫଳ ହେବେ। ଆପଣଙ୍କୁ ଆଜିର ଦିନର ମଜା ନେବାର ଅଛି, ଜୀବନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାର ଅଛି, କର୍ମ ଉପରେ ଗୁରୁତ୍ୱ ଦେବାର ଅଛି। କର୍ମେ ଜୀବନର କର୍ମ ହିଁ କତାର ଜୀବନର ମାନଦଣ୍ଡ, ଏଇ କଥାକୁ ମନେ ପକାଇବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସାହସର ଦିନ ରହିବ, ଆରୋଗ୍ୟର ଦିନ ରହିବ, ଦାମ୍ପତ୍ୟ ସୁଖର ଦିନ ରହିବ ଏବଂ ପାରିବାରିକ ଗୋଟେ ସୁଖଦ ସମୟର ଦିନ ରହିବ। ପ୍ରତିଟି କାର୍ଯ୍ୟ ମନ୍ଥର ହେବ, କିନ୍ତୁ ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବାର ଏକ ସୁନ୍ଦର ଦିନଟିଏ ଏବଂ ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱର ଦର୍ଶନ କରିବେ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ଆଜିର ବିଶେଷ ଉପାୟ, ଆପଣଙ୍କ ଘରୁ ବାସ୍ତୁ ଦୋଷକୁ ନଷ୍ଟ କରିବାର ଏକ ସହଜ ଆଉ ସରଳ ମାର୍ଗଟିଏ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରତ୍ୟେକ ଶନିବାର ଦିନ କାଚ ଗ୍ଲାସରେ ଘରର ନର୍ଥ ଇଷ୍ଟ ଜୋନ୍ରେ କିମ୍ବା ଡ୍ରଇଂ ରୁମ୍ର ଟେବୁଲ୍ ଉପରେ କିମ୍ବା ଡାଇନିଂ ରୁମ୍ର ଟେବୁଲ୍ ଉପରେ ଆପଣ କ'ଣ କରିବେ, ଗୋଟେ ଲେମ୍ବୁ ଏଭ୍ରି ସଟରଡେ ହାତରେ ପ୍ରଥମେ ଧରିବେ, ହୁଁ 108 ଥର କହିବେ। କହିବା ସହିତ ପ୍ରତ୍ୟେକ ଲୋକର ବେଡ଼ରୁମ୍କୁ ଯିବେ। ଯେଉଁ ବେଡ଼ରୁମ୍କୁ ଯାଉଥିବେ, ସେଇଠି ଗୋଟିଏ ଥର ହୁମ୍ କହୁଥିବେ, ପୁଣି ବ୍ୟାକ୍ କରି ପଳାଇ ଆସୁଥିବେ। କିଚେନ୍କୁ ବି ଯିବେ, କେବଳ ଆପଣ ଠାକୁର ଘରକୁ ଯିବେନି। ଗୋଟିଏ ଗୋଟିଏ ଥର ହୁମ୍ କହିକି ଲେମ୍ବୁକୁ ପରିକ୍ରମା କରେଇ ସାରିବା ପରେ ଆପଣ ଲେମ୍ବୁଟିକୁ ହାତରେ ଧରନ୍ତୁ। ଧରିକି ଆପଣ 108 ଥର ହୁମ୍ କହନ୍ତୁ। ତାପରେ ସେ ଗ୍ଲାସରେ ଲେମ୍ବୁଟିକୁ ପକାଇ ଦିଅନ୍ତୁ। ନେକ୍ସଟ ସଟରଡେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନେକ୍ସଟ ସଟରଡେ ସେ ଲେମ୍ବୁଟିକୁ ଆପଣ ତ୍ରିଛକି ରାସ୍ତା ପାଖରେ ଫୋପାଡ଼ି ଦେବେ। ଆଉ ଗୋଟିଏ ଲେମ୍ବୁ ଅନୁରୂପ ଭାବରେ ଆପଣ କରିବେ। ଏମିତି ପ୍ରତି ସଟରଡେ ଯଦି ଆପଣ କରୁଛନ୍ତି ଛୋଟିଆ ପ୍ରୟୋଗଟି, ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରବାହ ହେବ। ଆପଣ ଗୋଟେ ସୁଖଦ ମାନସିକ ସୁଖଟେ ଆପଣ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।